ବର୍ତ୍ତମାନ ଆପଣମାନଙ୍କର ଫାଇନାଲି ଅଫିସିଆଲ ଲେଟର ଆସିସାରିଛି, ଯେଉଁଟାକି ଆପଣମାନଙ୍କର ହୋମଗାର୍ଡ଼ର 2500 ପଦବୀକି ଇନକ୍ରିଜ୍ ପାଇଁ ଯେଉଁ ନୋଟିସ୍ ଆପଣଙ୍କୁ ପୂର୍ବରୁ ମୁଁ ଆପଣଙ୍କୁ କହିଥିଲି, ତାର ନୋଟିସ୍ ଆସିସାରିଛି ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟ ବଢ଼ିସାରିଛି। ଆପଣମାନେ ଏଇଠାରେ ଦେଖିପାରିବେ, ଟୋଟାଲ ତାର ଓଡ଼ିଶାରେ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଥିଲା 17,675, ତାକୁ ବର୍ତ୍ତମାନ ଆପଣମାନଙ୍କର ପୋଷ୍ଟ ବଢ଼ିକି 20,175 ହେଇସାରିଛି। ଯେଉଁଟା ଆପଣମାନଙ୍କର ବର୍ତ୍ତମାନ ଭ୍ୟାକେନ୍ସି ବାହାରିଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ଭ୍ୟାକେନ୍ସି ଆପ୍ଲାଏ ହେଇଛି, ଯାହାର ବର୍ତ୍ତମାନ ଭ୍ୟାକେନ୍ସି ଆପଣମାନଙ୍କ ରିକ୍ରୁଟମେଣ୍ଟକୁ ଷ୍ଟପ୍ କରିଦିଆଯାଇଛି ଖରା ପାଇଁ। ତାପରେ ଆପଣଙ୍କୁ କିଛି ଦିନ ମଧ୍ୟରେ ଆପଣମାନଙ୍କର ପୋଷ୍ଟକୁ ପୁଣି ଥରେ ଆପଣଙ୍କ ରିକ୍ରୁଟମେଣ୍ଟ ଷ୍ଟାର୍ଟ ହେଇଯିବ ଫିଜିକାଲ। ଯେଉଁଟା ବର୍ତ୍ତମାନ 2500 ପୋଷ୍ଟକୁ ଏଡ଼୍ କରିବାର ଥିଲା, ଫାଇନାଲି ଅଫିସିଆଲ ଲେଟର 17/4/2025ରେ ଆସିସାରିଛି। ଯେବେ ସିଏମ୍ ଆପଣମାନଙ୍କର କହିଥିଲେ ପୋଷ୍ଟ ବଢ଼ାଇବା ନେଇକି, ତାକୁ ସେଇ ଡେଟ୍ରେ ନୋଟିସ୍ ରହିଛି। 17,675ରୁ ତାକୁ 20,175 କରାଗଲା ଏବଂ ଏଥିରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ପୋଷ୍ଟ ମଧ୍ୟ ବଢ଼େଇ ଦିଆଯାଇଛି। ଏଠି ଆପଣମାନଙ୍କର ରିଡିଷ୍ଟ୍ରିବ୍ୟୁସନ୍ କରିକି ଆପଣମାନଙ୍କ ପୋଷ୍ଟ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କ ବଢ଼ିଛି। ତା ତଳେ ମଧ୍ୟ ଆପଣମାନେ ଏଠି ବି ଦେଖିପାରିବେ, ମେରାଇନ୍ ପୁଲିସ ଷ୍ଟେସନ, ଯେଉଁଟାକି ଆପଣଙ୍କର ଯେଉଁ ଯେଉଁ ଡିଷ୍ଟ୍ରିକ୍ଟରେ ମେରାଇନ୍ ପୁଲିସ ଅଛି, ଅର୍ଥାତ୍ କୋଷ୍ଟାଲ ଏରିଆରେ ଯେଉଁ ଥାନାମାନେ ଥାଏ, ଥାନା ଗୁଡ଼ିକ ଥାଏ, ତାକୁ ମେରାଇନ୍ ଥାନା କୁହାଯାଇଥାଏ। ସେଇ ମେରାଇନ୍ ଥାନା ଗୁଡ଼ିକରେ ମଧ୍ୟ ପୋଷ୍ଟ ଇନକ୍ରିଜ୍ କରିଦିଆଯାଇଛି, ଯେଉଁଥିରେ ଆପଣମାନେ ଦେଖିପାରୁଥିବେ, ଏଠି ଆପଣମାନଙ୍କର ଯାହା ବି ପୂର୍ବରୁ ଥିଲା ଯେଉଁ ପୋଷ୍ଟ ଗୁଡ଼ିକ, ତାକୁ ପୁଣି ଥରେ ସେଠି 18ଟା ପୋଷ୍ଟ ବଢ଼ିଛି। ତ ସେଇଭଳି ଭାବେ ଆପଣମାନଙ୍କର ପୋଷ୍ଟ ଟୋଟାଲ ବଢ଼ିକି 2500 ପୋଷ୍ଟ ବଢ଼ିଛି। ପୂର୍ବରୁ ଆପଣମାନଙ୍କର ପୋଷ୍ଟ କେତେ ଥିଲା ବାହାରିଥିଲା? 2616ଟା ପୋଷ୍ଟ ବାହାରିଥିଲା। ତ ବର୍ତ୍ତମାନ ଆପଣମାନଙ୍କର 2500 ପୋଷ୍ଟକୁ ପୁଣି ଏଡ଼୍ କରିଦିଆଗଲା ସେଇ ପୋଷ୍ଟରେ, ନା କି ଆପଣମାନଙ୍କର ନୂଆ ଆଉଥରେ ବାହାରିବ, ସେଇ ପୋଷ୍ଟରେ ହିଁ ଏଡ଼୍ ହେଇଗଲା। ଏବଂ ଏଥିରେ ବର୍ତ୍ତମାନ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣ ସବୁକିଛି ଏଇଠି ଡିଟେଲ୍ସରେ ଜାଣିପାରିବେ। ତ ଆପଣମାନେ ଏଇଠାରେ ଦେଖିପାରୁଥିବେ ଆପଣମାନଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଏବଂ ତା ସହିତ ଆପଣଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଥିଲା, ସେ ଡିଷ୍ଟ୍ରିକ୍ଟର ନ୍ୟୁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଆସିଛି, ତା ସହିତ ଆପଣମାନଙ୍କର ଟୋଟାଲ୍ କେତେ ହେଲା, ଆଡ଼୍ କରିକି ଆପଣମାନଙ୍କ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ହେଇଗଲା, ତା ଡିଟେଲ୍ସରେ ସବୁ ଜିଲ୍ଲାରେ ବର୍ତ୍ତମାନ ଦେଖିପାରିବେ। ଆପଣମାନଙ୍କର ଦେଖିପାରିବେ, ଆପଣଙ୍କର 34ଟି ଗୋଟି ଜିଲ୍ଲା ଅଛି। ଆପଣମାନେ ଜାଣିଛନ୍ତି, 30ଟି ଜିଲ୍ଲା ଏବଂ ଚାରିଟି ତା ହେଉଛି ପୁଲିସ ଜିଲ୍ଲା ଥାଏ। ତ ସେଇଭଳି ଭାବେ ଆପଣମାନଙ୍କର 34ଟା ପୁଲିସ ଜିଲ୍ଲା, ପୁଲିସ ଆପଣମାନଙ୍କର ଯେଉଁ ଜିଲ୍ଲା ଅନୁସାରେ ଆପଣମାନଙ୍କର ବାହାରିଛି। ତ ଆପଣମାନେ ଭାବିବେ, ଏଠି 30ଟା ଜିଲ୍ଲାରେ 34ଟା କେଉଁଠୁ ଆସିଲା? ଯେଉଁଟାକି ଆପଣମାନେ ଜାଣିଛନ୍ତି, ଭୁବନେଶ୍ୱର ୟୁପିଡି, କଟକ ୟୁପିଡି, ଗଞ୍ଜାମଟା ଆପଣମାନଙ୍କର ଏକ୍ସଟ୍ରା, ଗଞ୍ଜାମ ଅଣ୍ଡରରେ ଆପଣଙ୍କ ବ୍ରହ୍ମପୁର ଥାଏ। ଏଇଭଳି ଭାବେ ଆପଣଙ୍କ 34ଟା ଆପଣମାନଙ୍କର ରହିଛି ପୁଲିସ ଡିଷ୍ଟ୍ରିକ୍ଟ। ତ ସେଇ ଅନୁସାରେ ଆପଣମାନଙ୍କର ବାହାରିଛି। ତ ଆପଣମାନେ ସମସ୍ତେ ଏଇଠାରେ ଦେଖିପାରିବେ, ଏଥିରେ ଆପଣମାନଙ୍କର ଯେଉଁ ଷ୍ଟ୍ରେନ୍ଥ ରହିଛି, ଷ୍ଟ୍ରେନ୍ଥ ଆପଣମାନଙ୍କର ଯେଉଁ ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ କେତେ ଥିଲା, ଆପଣ ଅନୁଗୁଳରେ ଦେଖିପାରିବେ 515ଟି ଥିଲା। ବର୍ତ୍ତମାନ ଜେନେରାଲି ପୋଷ୍ଟ ଅନୁସାରେ ଆପଣଙ୍କର ଭ୍ୟାକେନ୍ସି ବଢ଼ିଛି। ଆପଣମାନଙ୍କର ଅନୁଗୁଳରେ କୌଣସି ମେରାଇନ୍ ଆପଣମାନଙ୍କର ଏକ୍ସଟ୍ରା ନାହିଁ। ତ ଆପଣମାନଙ୍କର ସ୍ୟାଙ୍କସନ୍ ଷ୍ଟ୍ରେନ୍ଥ ଆପଣଙ୍କର 515 ଥିଲା, ତାକୁ ବଢ଼ିକି ବର୍ତ୍ତମାନ 590 ହେଇଯାଇଛି। 75ଟା ପୋଷ୍ଟ ଏଠି ବାହାରି, ଯାହା ବି ପୋଷ୍ଟ ବାହାରିଥିଲା ତାକୁ ପୁଣି ଇନକ୍ରିଜ୍ କରାଯିବ। ଏବଂ ବାଲେଶ୍ୱରରେ ଆପଣଙ୍କର ଷ୍ଟ୍ରେନ୍ଥ ଥିଲା 787ଟା, ବର୍ତ୍ତମାନ ଜେନେରାଲରେ ଆପଣମାନଙ୍କର 30ଟା ଏବଂ ମେରାଇନ୍ରେ ଆପଣମାନଙ୍କର ବାଲେଶ୍ୱର କୋଷ୍ଟାଲ ଏରିଆ ରହୁଛି, ତ 45ଟା ପୋଷ୍ଟ ଅଛି ବଢ଼ା ହେଇଛି, ଯେଉଁଟାକି ଆପଣଙ୍କ ଟୋଟାଲ 862ଟା ପୋଷ୍ଟ ହେଇଗଲା। 787 ଥିଲା, ଏଠି ଆପଣଙ୍କର 862 ହେଇଗଲା। ଏଇଭଳି ଭାବେ ସବୁ ଜିଲ୍ଲାରେ ଆପଣମାନଙ୍କର ପଦବୀ ସଂଖ୍ୟା ବଢ଼ିଛି। ଆପଣମାନେ ନିଶ୍ଚିତ ଭାବେ ଏଠି ଦେଖିପାରୁଥିବେ, 17,675 ପୋଷ୍ଟରୁ ବର୍ତ୍ତମାନ ଆପଣଙ୍କର 20,175 ପୋଷ୍ଟ ହେଇଗଲା। ତ ଆପଣମାନଙ୍କର ଯେଉଁ 2500 ପୋଷ୍ଟ ଆପଣମାନଙ୍କର ମୁଖ୍ୟମନ୍ତ୍ରୀଙ୍କ ତରଫରୁ କୁହାଯାଇଥିଲା, ତାର ପୋଷ୍ଟ ବର୍ତ୍ତମାନ ଆପଣଙ୍କର ଇନକ୍ରିଜ୍ ହେଇଛି ଏବଂ ଫାଇନାଲି ଆପଣମାନଙ୍କର ଅଫିସିଆଲ ନୋଟିସ୍ ମଧ୍ୟ ଆସିସାରିଛି। ଯେଉଁମାନେ ଭାବୁଛନ୍ତି ହୋମଗାର୍ଡ଼ରେ ପୋଷ୍ଟ ବିକ୍ରି ହେଇଯାଇଛି, ଆପଣମାନେ ସେମିତି କିଛି ଭାବନ୍ତୁ ନାହିଁ। ଆପଣମାନଙ୍କର ନିଶ୍ଚିତ ଭାବେ ଯେଉଁମାନେ ଫିଜିକାଲ ଦେବେ, ଯେଉଁମାନେ ଭଲ ମାର୍କ ରଖିବେ, ଯେଉଁମାନେ ଭଲ ଇଣ୍ଟରଭ୍ୟୁରେ ଆପଣ କ୍ୱାଲିଫାଇ କରିବେ ଏବଂ ରିଟିନ୍ ଯେଉଁ ରହିଛି ଆପଣଙ୍କ 10 ମାର୍କ, କେଉଁ ଜାଗାରେ 15 ମାର୍କ କରୁଛି, ତାହା ବି ଆପଣମାନଙ୍କର ଯେ ଭଲ କ୍ୱାଲିଫାଇ କରିବ, ସେଇ ଅନୁସାରେ ଆପଣମାନେ କ୍ୱାଲିଫାଇ ହେବେ ଏବଂ ଆପଣମାନଙ୍କର ପୋଷ୍ଟ ଅନୁସାରେ ଆପଣମାନେ ପାଇପାରିବେ। ତ ବର୍ତ୍ତମାନ ଆପଣମାନେ ସବୁକିଛି ଜାଣିପାରିଲେ, ରିଡିଷ୍ଟ୍ରିବ୍ୟୁସନ୍, ତା ସହିତ ଆପଣମାନଙ୍କର କୋଷ୍ଟାଲ ମେରାଇନ୍ ଥାନାରେ ପୋଷ୍ଟ ବଢ଼ିଛି ଏବଂ ତା ସହିତ ଟୋଟାଲ ପୋଷ୍ଟ 2500 ପୋଷ୍ଟ ବଢ଼ିକି ଆପଣଙ୍କର 20,175 ଗୋଟି ପୋଷ୍ଟ ହେଇସାରିଛି। ଏହାର ଯେଉଁ ପିଡିଏଫ୍ଟା ରହିଛି, ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେଉଛି, ସେଠୁ ଆପଣମାନେ ପାଇପାରିବେ। ଏବଂ କିଛି ବି ଡାଉଟ୍ ଅଛି ଆପଣମାନଙ୍କୁ ନେଇକି, ଏହାକୁ ନେଇକି, ତ ନିଶ୍ଚିତ ଭାବେ ଆପଣ କମେଣ୍ଟ କରିବେ, ମୁଁ ସବୁ କମେଣ୍ଟରେ ଆପଣମାନଙ୍କର ରିପ୍ଲାଏ ଦେଇଦେବି। ଏବଂ ତା ସହିତ ଆପଣମାନଙ୍କର ଯେଉଁ ହ୍ୱାଟ୍ସଅପ୍ ଗ୍ରୁପ୍ ମଧ୍ୟ ରହିଛି ଆପଣଙ୍କର, ମୁଁ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କ୍ ମଧ୍ୟ ଆପଣମାନଙ୍କୁ ଟେଲିଗ୍ରାମରେ ସହିତ ତା ସହିତ ମୁଁ ଆପଣଙ୍କର ଯେଉଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସ ଦେଇଦେଉଛି ହ୍ୱାଟ୍ସଅପ୍ ଗ୍ରୁପ୍ରେ, ସେଥିରେ ମଧ୍ୟ ଆପଣମାନେ ଜଏନ୍ ହୋଇପାରିବେ।